ବୁଝିପାରୁନି actually. She is a beautiful girl. ସେ କାହିଁ ସମ୍ଭାଳି ପାରିବନି ତାକୁ? ଏଇଟା କି ପ୍ରକାର କ୍ୱେଶ୍ଚନ୍?
ଖାଇକି ପସ୍ତେଇଲେ ତା ମନରେ ସେଇ ଇଏଟା ରହିବନି ଯେ ମୁଁ ଖାଇଲିନି ବୋଲି। ତେଣୁ ଲେଟ୍ ହର୍, ଖାଇକି ପସ୍ତେଇବାକୁ ଦିଅନ୍ତୁ।
जे मतलब शादी का लड्डू जो खाए वो मतलब जो खाए वो पछताए, जो ना खाए भी पछताए।
अभी उसको पहले शादी करने दो, उसके बाद लड्डू के बारे में बाद में बात करेंगे।
ଖାଇକି ପସ୍ତେଇଲେ ତା ମନରେ ସେଇ ଇଏଟା ରହିବନି ଯେ ମୁଁ ଖାଇଲିନି ବୋଲି। ତେଣୁ ଲେଟ୍ ହର୍, ଖାଇକି ପସ୍ତେଇବାକୁ ଦିଅନ୍ତୁ।
नहीं, it's a good thing. ସେ ତାପରେ ଆମେ ଚାହୁଁଛୁ, ଆମେ ତାକୁ ଆମର ବହୁତ ବ୍ଲେସିଂସ୍ ଅଛି। She should be very happy in her life.
ସିଏ ତା ବାହାଘର ଜୀବନଟା ବହୁତ ଭଲ ହଉ, ଆମେ ଏହା ୱିଶ୍ କରୁଛୁ। ଆଗକୁ ଭଲରେ ଭଲରେ ଚାଲୁ ସବୁ।
ମ୍ୟାମ୍, କଳାକାର ମାନଙ୍କର ବାହାଘର ପରେ ଟିକେ ଜୀବନଶୈଳୀ ଚେଞ୍ଜ ହୁଏ କି? ଆକ୍ଟିଂ ଲାଇନରେ ଯିବା?
ସେଇଟା କଳାକାର ମାନେ ଙ୍କର ନୁହେଁ, ସେଇଟା ସମସ୍ତଙ୍କର ବାହାଘର ପରେ କିଛି ରେସ୍ପନ୍ସିବିଲିଟି ଆସେ। ତ everybody has to face that. ତେଣୁ କ'ଣ ଚେଞ୍ଜ ଓଭର ହେବ, କ'ଣ ନ ହେବ, ସେଇଟା ତାର ପର୍ସନାଲ ଲାଇଫ୍।
ଲାଇଫଟାକୁ କିଏ କେମିତି ନେବ ସେଇଟା ଡିପେଣ୍ଡ କରୁଛି।
ତେଣୁ ଅବଭିୟସଲି ତମେ ମ୍ୟାରେଜ୍ କରୁଛ ମାନେ it's completely responsibility, ମାନେ ଗୋଟେ ଦିନ
ଟାଇମ୍ ଅନୁସାରେ ସବୁ ଠିକ୍ ବି ହେଇଯିବ ସେମିତି।
ଲିପ୍ସା ମ୍ୟାମକୁ ଆକାଶ ସମ୍ଭାଳି ପାରିବେ କି ନାହିଁ?
ମାନେ ଲିପ୍ସା ମ୍ୟାଡ଼ାମ କ'ଣ ମାନେ ଓରାଙ୍ଗୁଟାନ ନା କ'ଣ ଡାଇନୋସର ଥିଲା, ମୁଁ ବୁଝିପାରୁନି actually. She is a beautiful girl. ସେ କାହିଁ ସମ୍ଭାଳି ପାରିବନି ତାକୁ? ଏଇଟା କି ପ୍ରକାର କ୍ୱେଶ୍ଚନ୍?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେ ସମ୍ଭାଳି ପାରିବେ ବୋଲି ଭଗବାନ ଯୋଡ଼ି ଉପରୁ ବନେଇକି ଛାଡ଼ିଛନ୍ତି।
ଆଚ୍ଛା, ଯୋଡ଼ିକି ନେଇକି କ'ଣ କହିବେ? କେତେ ଖୁସି ଅଛନ୍ତି, ଗୋଟେ ସୁନ୍ଦର ଯୋଡ଼ି ଆଜି ଏକାଠି?
ବହୁତ ଖୁସି ଅଛନ୍ତି ସେ ଦୁଇ ଜଣ, ଆଉ ତାଙ୍କୁ ଦେଖିକିରି ଆମେ ଦୁଇ ଜଣ ବି ବହୁତ ଖୁସି ଅଛୁ। ଭଗବାନ ଭଲ କରନ୍ତୁ ସବୁ ତାଙ୍କର।
ଓକେ, thank you. ଆପଣମାନେ ବି ଖୁସିରେ ଭୋଜି ଖାଆନ୍ତୁ।
ଆଉ କ'ଣ ଭୋଜି ଖାଇବେ?
ବହୁତ ଖୁସିର କଥା, ଆମ ଇଣ୍ଡଷ୍ଟ୍ରିର ଝିଅ ବାହା ହେଉଛି। ବର୍ତ୍ତମାନ ଚାଲିଛି ବିବାହ ଋତୁ ଚାଲିଛି। ଯେମିତି ପ୍ରେମ ଋତୁ ଥିଲା, ଏବେ ବିବାହ ଋତୁ ଚାଲିଛି। ସବୁ ଆର୍ଟିଷ୍ଟ ମାନେ, ହିରୋଇନ୍ ମାନେ ବାହା ହେଲେଣି। ତେଣୁ ରିୟା ବାହା ହେଲା, ସବୁ ହିରୋଇନ୍ ବାହାରୁଛନ୍ତି। ତ ଖାଲି ମୁଁ ଅପେକ୍ଷା କରୁଛି କେବେ ଆମର ବୁଦ୍ଧ ଆଉ ସୁନୀଲ ଏମାନେ ବାହା ହେବେ। ମାନେ ଏଇଟା ମୋଷ୍ଟ ମାନେ ବ୍ୟାଚେଲର ଆମ ଇଣ୍ଡଷ୍ଟ୍ରିର।
ଆପଣ ଝିଅ ଖୋଜିଲେଣି କି ନାହିଁ ସେମାନଙ୍କ ପାଇଁ?
ଖୋଜିକି ଥକିଗଲେଣି, କିନ୍ତୁ ଏମାନେ ହଁ ପାରୁନାହାନ୍ତି। ଆଉ କେମିତିଆ ଝିଅ ଦରକାର ମୁଁ ଜାଣିନି ସୁନୀଲ।
ଖୋଜିବ ଜଲ୍ଦି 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 ମୋ ପାଇଁ ବି।
କିନ୍ତୁ ମୋତେ ଲାଗୁଛି ଏବେ ବହୁତ ଜଲ୍ଦି ହେଇଯିବ।
ଜଲ୍ଦି।
କିନ୍ତୁ ମୁଁ ଶୁଭକାମନା ଦେବି ଲିପ୍ସାକୁ। ସେ ସବୁ ହସ୍କୁରି ଝିଅ, ଭଲ ଝିଅ, ଭଲ ସ୍ୱାମୀ ପାଇଛି। ମୁଁ ତା ଫଟୋ ଦେଖୁଛି, ପରଫେକ୍ଟ ପେୟାର। ତେଣୁ ଭଗବାନ ଡାକୁଛି ତମ ବୈବାହିକ ଜୀବନ ଭଲରେ କଟୁ। ଧନ୍ୟବାଦ।
ସାର୍, ଆପଣଙ୍କୁ ଭଳିଆ ଝିଅ ଦରକାର କହିଲେନି ତ?
ଠିକ୍।
ମୁଁ କହିବି, ଝିଅ ତ ଏବେ ଖୋଜା ଚାଲିଛି, ଦେଖାଯାକ ଯୋଉ ଡେଷ୍ଟିନିରେ ଥାଏ ସେଟା ହୁଏ। ଏବେ ଏନିୱେଜ ମୁଁ ଜଷ୍ଟ ଯେମିତି ଡୁଡୁ ଭାଇ କହିଲେ କି ମୁଁ
ଖୁସିର କଥା, ବର୍ତ୍ତମାନ ସେ ବମ୍ବେ ଛାଡ଼ିକି ବର୍ତ୍ତମାନ ଓଡ଼ିଶାରେ ଅଛି, ଭୁବନେଶ୍ୱର ହେଲାଣି।
ହଁ, ଏବେ ଅଛି।
ତେଣୁ ଓଡ଼ିଆ ଝିଅ ଖୋଜୁଛି। ଦେଖନ୍ତୁ, ଯଦି ଭଲ ଝିଅ ମିଳିଲା ଏଇ ବର୍ଷ କରିଦେବା।
ମିଳିଲେ ଆଣ୍ଡ ଏନିୱେଜ ଫାର୍ଷ୍ଟ ସେମିତି ଲିପ୍ସାକୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି। ଆଣ୍ଡ ଲିପ୍ସା ଆଣ୍ଡ ଆକାଶ ଭାଇ ଦୁଇ ଜଣ ଯୋଡ଼ି ମସ୍ତ ଲାଗୁଛି। ଆଣ୍ଡ ମୁଁ ଭଗବାନ ଲର୍ଡ଼ ଜଗନ୍ନାଥକୁ ପ୍ରେ କରିବି କି ସେ ଦୁଇ ଜଣ ଯୋଡ଼ି ମସ୍ତ ରହୁ। ଏମିତି ଆକ୍ଚୁଆଲରେ ସେ ଯେମିତି ଏବେ ରିଅଲ୍ ଲାଇଫ୍ର ସେ ହିରୋ ହିରୋଇନ୍ ହେଇଯାଇଛନ୍ତି। ମୋ ରିଅଲ୍ ଲାଇଫ୍ର ସେ ହିରୋଇନ୍ ଥିଲା ମାୟା ଫିଲ୍ମରେ, ଆମେ ଦୁଇ ଜଣ ମିଶିକି କାମ କରିଥିଲୁ, ଫାର୍ଷ୍ଟ ଫିଲ୍ମ ତାର ଥିଲା। ଆଣ୍ଡ ବହୁତ ଭଲ ଲାଗୁଛି। ଏଗେନ୍ କଂଗ୍ରାଚୁଲେସନ୍ ଲିପ୍ସାକୁ ବି ଆଣ୍ଡ ଆକାଶ ଭାଇକୁ ବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh.